ଝାରସୁଗୁଡ଼ାରେ ଭୟଙ୍କର ଅଗ୍ନିକାଣ୍ଡ। ଜୁଏଲାରୀ ଦୋକାନ ଓ ସପିଂ ମଲ୍ରେ ନିଆଁ। ଝାରସୁଗୁଡ଼ା ସରବାହାଲଠାରେ ଥିବା ଏକ ଜୁଏଲାରୀ ଦୋକାନ ଏବଂ ସପିଂ ମଲ୍ରେ ଭୟାବହ ଅଗ୍ନିକାଣ୍ଡ। ଦେଖୁ ଦେଖୁ ନିଆଁ ପୁରା ବିଲ୍ଡିଂ ସାରା ବ୍ୟାପି ଯାଇଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରାଥମିକ ଆକଳନରୁ ସର୍ଟ ସର୍କିଟ ଯୋଗୁଁ ଏ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ବଡ଼ ଖବର, ଝାରସୁଗୁଡ଼ାରେ ଭୟଙ୍କର ଅଗ୍ନିକାଣ୍ଡ। ଜୁଏଲାରୀ ଦୋକାନ ଏବଂ ସପିଂ ମଲ୍ରେ ଲାଗିଛି ନିଆଁ। ଅଧିକ ସୂଚନା ପାଇଁ ଝାରସୁଗୁଡ଼ାର ଆମ ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଭାଗୀରଥୀ, ଏବେ ସ୍ଥିତି କେମିତି? ନିଆଁ ଲିଭିଲାଣି କି ନାହିଁ? କେମିତି ନିଆଁ ଲାଗିଲା ସେ ବାବଦରେ କି ଜଣାପଡ଼ିଲାଣି?
ହଁ, ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ କହିବା, ଦେଖନ୍ତୁ ସକାଳୁ ସକାଳୁ ଏକ ଏମିତି ଘଟଣା ଆସୁଛି ଯାହାଫଳରେ ଝାରସୁଗୁଡ଼ାର ଯୋଉ ମନମୋହନ ସ୍କୁଲ ପଡ଼ିଆ ଅଛି, ସେ ପଡ଼ିଆ ନିକଟରେ ଥିବା ଭି ମାର୍ଟ ଯୋଉଠି ମଲ୍ ଅଛି ଏବଂ ଗୋଟେ ସୁନାର ଜୁଏଲାରୀ ସପ୍ ଅଛି, ସେଠିରେ ତଳ ଉପର ଦୁଇ ମହଲାରେ ବହୁତ ଜୋରରେ ନିଆଁ ଲାଗିଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ଏବଂ ଦମକଳ ବାହିନୀ, ଦୁଇଟା ଦମକଳ ବାହିନୀ ଆସିଛି, କିନ୍ତୁ ନିଆଁ ଲିଭେଇଥିଲେ ସୁଦ୍ଧା କିନ୍ତୁ ନିଆଁ ଏବେ ପର୍ଯ୍ୟନ୍ତ ଜଳୁଛି। ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଯେହେତୁ ବଡ ବଡ ସପିଂ ମଲ୍ ଲମ୍ବା ଚଉଡ଼ା ରହିଛି, ତେଣୁ ଭିତରେ ଭିତରେ ନିଆଁ ଲାଗିଥିବାରୁ ସହଜରେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଦମକଳ ବାହିନୀ ଜୋରରେ ଲାଗିଛନ୍ତି ଏବଂ ସକାଳୁ ସକାଳୁ ଦେଖନ୍ତୁ ସର୍ଟ ସର୍କିଟ ଯୋଗୁଁ ହେଇଥିବା ଯାହା ସୂଚନା ରହୁଛି ଏବଂ ଜୋରରେ ସେମାନେ ଲାଗିଛନ୍ତି, ଦମକଳ ବାହିନୀ ଲାଗିଛନ୍ତି ନିଆଁକୁ। ଯଦିଓ ଜୋରରେ ଲାଗିଛି, କିନ୍ତୁ ଲାଗିଛନ୍ତି ଏମାନେ, କିନ୍ତୁ ଆୟତ୍ତ ଏବେ ପର୍ଯ୍ୟନ୍ତ କରାଯାଇ ନାହିଁ। ଭିତରେ ନିଆଁ ବହୁତ ଜୋର ଜଳୁଥିବା ଜଣାପଡିଛି।
କେତୋଟି ଟିମ୍ ସେଠି ପହଞ୍ଚିଲେଣି? କେମିତି ପ୍ରୟାସ କରାଯାଉଛି ନିଆଁ ଲିଭାଇବା ପାଇଁ? ଘଟଣାକୁ କେତେ ସମୟ ବିତିଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା 7ଟାରୁ ପ୍ରାୟ ହେଇଯାଇଛି ଏବଂ ଯେତେବେଳେ ଦୋକାନରେ ତାଙ୍କ ମଲ୍ ଗୁଡାକ ବନ୍ଦ ଥିଲା, ସେ ସମୟରେ କେତେ ସମୟ ରାତିରେ ନିଶ୍ଚିତରେ ଲାଗିଥିବ, ଯେହେତୁ ଏତେ ବଡ ଅଗ୍ନିକାଣ୍ଡ ହେଇଛି ଏବଂ ତିନୋଟି ଗାଡି ଦମକଳ ବାହିନୀର ଲାଗିଛନ୍ତି ଏବଂ ଯେହେତୁ ଲାଗିଛନ୍ତି, କିନ୍ତୁ ନିଆଁକୁ ପ୍ରୟାସ ଚଲେଇଛି ଲିଭେଇବାର, କିନ୍ତୁ ଯେହେତୁ ବଡ ବଡ ମଲ୍ ରହିଛି ଏବଂ ଜୁଏଲାରୀ ମଧ୍ୟ ତଳେ ଜୁଏଲାରୀ ରହିଛି, ଉପରେ ମଲ୍ ରହିଛି, ତେଣୁ ଦେଖନ୍ତୁ ଜୋରରେ ଲାଗିଛି ନିଆଁ। ନିଆଁକୁ ଯଦିଓ ମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଜୋରରେ ଲାଗିଛି, ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ମୁକେଶ।
ଭାଗୀରଥୀ, କ୍ଷୟକ୍ଷତିର କଣ ସବୁ ଚିତ୍ର ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଯେହେତୁ ମଲ୍ ରହିଛି, କପଡା ରହିଛି ଏବଂ ଜୁଏଲାରୀ ରହିଛି, କପଡା ମଲ୍ଟା ରହିଛି, ମଲରେ ଯୋଉ ହିସାବରେ ଭିତରେ ଲାଗିଛି ଏବଂ ମଲଟେ ବହୁତ ମାନେ ଭିତରକୁ ମାନେ ଓସାରିଆ ରହିଛି, ତେଣୁ ଭିତରେ ଭିତରେ ତ ନିଆଁଟା ଲାଗିଯାଇଛି, ନିଆଁ ଲାଗିଛି। ତେଣୁ ଏବେ ପର୍ଯ୍ୟନ୍ତ ତାର ସ୍ଥିତି ତ ଜଣା ପଡିନାହିଁ, କିନ୍ତୁ ଜୋରରେ ଲାଗିଛି ଏବଂ ତାର କ୍ଷୟକ୍ଷତି ତ କୋଟି ଟଙ୍କାର ହେବ, ଯେହେତୁ କପଡା ଦୋକାନ ଥିଲା ଏବଂ ଯେହେତୁ ବଡ ମଲଟା ଥିଲା। ତେଣୁ ଏବେ ପ୍ରାଥମିକତା ରହୁଛି କେମିତି ନିଆଁକୁ ଆୟତ୍ତ କରାଯାଇ ପାରିବ।
ଯୋଉ ଦୃଶ୍ୟ ଆମେ ଦେଖୁଛୁ ଟିଭି ସ୍କ୍ରିନରେ ଯେ ଆଖପାଖରେ ମଧ୍ୟ ଆଉ କିଛି ଘର ବା ବିଲ୍ଡିଂ ରହିଛି, ନିଆଁ କେବଳ ଏଇ ମଲରେ ହିଁ ସୀମିତ ରହିଛି ନା ଆଖପାଖକୁ ମଧ୍ୟ ନିଆଁ ବ୍ୟାପିଥିବାର ସେମିତି କିଛି ଚିତ୍ର ସାମ୍ନାକୁ ଆସୁଛି କି ଭାଗୀରଥୀ?
ନାଇଁ, ଦେଖନ୍ତୁ ମଲଟା ଯେହେତୁ ରହିଛି ତଳ ଉପର ହେଇକି ରହିଛି ଏବଂ ଆଖପାଖରେ ଯୋଉ ପାଖରେ ମଧ୍ୟ ଯୋଉ ଦୋକାନ ଗୁଡାକ ଅଛି ସେପଟେ ତ ତାର ନାହିଁ, କିନ୍ତୁ ଏବେ ପର୍ଯ୍ୟନ୍ତ ନିଆଁର ଲିଭେଇଲା ପରେ ହିଁ ଜଣା ପଡିବ। ଦେଖନ୍ତୁ, ଯେହେତୁ ମୁଖ୍ୟ ମାର୍କେଟ ଏଇଟା ସହରର, ଝାରସୁଗୁଡ଼ା ସହରର ମୁଖ୍ୟ ବଜାର ଏଇଟା, ଯୋଉଠି ବିଭିନ୍ନ ପ୍ରକାର ମଲ୍ ରହିଛି, ଅନ୍ୟାନ୍ୟ ଦୋକାନ ରହିଛି, କିନ୍ତୁ ଏଇ ଯୋଉ ଗୋଟିଏ ବିଲ୍ଡିଂରେ ଲାଗିଛି, ଗୋଟିଏ ତଳ ଉପର ହେଇକି ଲାଗିଛି ଏବଂ ଏଥିରେ ହିଁ ଯାହା ନିଆଁ ବ୍ୟାପୁଛି, କିନ୍ତୁ ଭିତରେ ବହୁତ ଜୋର ଲାଗିଛି ଏବଂ ବାହାରେ ଦମକଳ ବାହିନୀ ଲାଗିଛନ୍ତି। ଧୀରେ ଧୀରେ ସେମାନେ ମଧ୍ୟ ପ୍ରବେଶ କରିବେ, କେନ୍ତା ନିଆଁକୁ ଅଧିକରୁ ମାନେ ନିଆଁକୁ କେମିତି ଆୟତ୍ତ କରିପାରିବେ। ମୁକେଶ।
ଅଗ୍ନିଶମ ଅଧିକାରୀଙ୍କ ପକ୍ଷରୁ କିଛି ସୂଚନା ମିଳୁଛି କି ଯେ ଆଉ ପାଖାପାଖି କେତେ ସମୟ ନିଆଁ ଲିଭାଇବା ପାଇଁ ସମୟ ଲାଗିବ? କେତେ ଚ୍ୟାଲେଞ୍ଜିଂ ରହୁଛି ବର୍ତ୍ତମାନ ସମୟରେ ନିଆଁ ଲିଭାଇବା କାମ?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ରହିବ, ଯେହେତୁ ମଲଟା ରହିଛି, କପଡା ଦୋକାନ ରହିଛି ଏବଂ ବିଭିନ୍ନ ପ୍ରକାର ଗ୍ରୋସରୀ ବି ରହିଥାଏ। କପଡା ଦୋକାନରେ ଯେହେତୁ କପଡାର ମଲ୍ ରହିଛି ଏବଂ ଭିତର ପାର୍ଶ୍ୱରେ ବହୁତ ମାନେ ଓସାରିଆ ହେଇକି ଯେହେତୁ ମଲଟା ରହୁଛି ଏବଂ ଯେହେତୁ ବାହାରେ ଧୂଆଁ ଭଳିଆ ଜଣାପଡୁଛି, କିନ୍ତୁ ବାହାରେ ନିଆଁ ଭିତରେ ନିଆଁର ତୀବ୍ରତା ଅଧିକ ଥିବାରୁ ସେମାନେ ପ୍ରାଥମିକତା ଦଉଛନ୍ତି କେମିତି ଲିଭେଇବେ। ଏବଂ 7ଟାରୁ ଯଦିଓ ଲାଗିଛି, ଦେଖନ୍ତୁ ଏବେ ଦେଢ ଘଣ୍ଟା 2 ଘଣ୍ଟା, ଦେଢ ଘଣ୍ଟା ପାଖାପାଖି ହେଇଯିବ, ଆହୁରି ମଧ୍ୟ ସମୟ ଲାଗିବ ବୋଲି ଯାହା ଦମକଳ ବାହିନୀର ଅଧିକାରୀ ସୂଚନା ଦଉଛନ୍ତି।
ଓକେ ଭାଗୀରଥୀ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଏ ଚିତ୍ର ଆପଣ ଦେଖୁଥିଲେ ଝାରସୁଗୁଡ଼ାରୁ, ଯୋଉଠି ଗୋଟେ ସପିଂ ମଲରେ ଭୟଙ୍କର ନିଆଁ ଲାଗିଛି ଏବଂ ଧୂଆଁ ଦେଖି ଆପଣ ଅନୁମାନ କରିପାରୁଥିବେ ନିଆଁ କେତେ ଭୟଙ୍କର ଭିତରେ ଲାଗିଥିବ। ଅଗ୍ନିଶମ ବାହିନୀ ପାଇଁ ଚ୍ୟାଲେଞ୍ଜିଂ ସ୍ଥିତି, କେମିତି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିବେ, କିନ୍ତୁ ନିଆଁ କେମିତି ଲାଗିଲା କାରଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ପ୍ରାଥମିକ ସନ୍ଦେହ କରାଯାଉଛି ଯେ ହୁଏତ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ, କିନ୍ତୁ ନିଆଁକୁ ଆୟତ୍ତ କରିବା ଏବେ ଅଗ୍ନିଶମ ବାହିନୀ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।